ଭାଇମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଖଇଙ୍ଗା ବେସରର ଝୋଳ ଟିକେ ଆଗେ ଟେଷ୍ଟ କରିବା, ଏଥିରୁ ଜଣାପଡ଼ିଯିବ। କ'ଣ ବନେଇଛନ୍ତି। ଭାଇ, ପାଟିରୁ ଲାଳ ବାହାରି ଯାଉଛି। ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ହାପି ଟୋକା ଅଛି ଆଜି ପୁରୀରେ। ତ ଆସିଥିଲି, କିଛି କାମ ଥିଲା। ତ ଆଜି କିଛି କାମ କରିବା ଆଉ ଦାମ କରିବା। ଦାମ ତ କରିବାନି, ମାନେ କାମ ଦାମ କରିବା। ଆଉ ବାକି କାମ ଫାମ ସରିଲା ପରେ ଗୋଟେ ଭଲ ବାଲା ବ୍ଲଗ୍ଟି ବନେଇବା ଆଉ ତାପରେ ଫେରିବା। ତ ପାଗ ଆଜି ବହୁତ ହି ବଢ଼ିଆ ଅଛି। ଆପଣମାନେ ପୁରା ଭିଡ଼ିଓଟିକୁ, ପୁରା ବ୍ଲଗ୍ଟିକୁ ଦେଖନ୍ତୁ, ମଜା ଆସିବ ଭର୍ଚୁଆଲି ଆଜି ମୋ ସହିତ ପୁରୀ ବୁଲିବାରେ। ତ ବୁଲା ତ କମ୍ ହେବ, କାମ ବି ଅଛି। ତ ଯେତିକି ସମୟ ହେବ ଆପଣମାନେ ତାକୁ ଏନ୍ଜୟ କରିପାରିବେ। ତ stay tuned and watch the vlog fulls. ତ ଭାଇମାନେ, ଏବେ କ୍ରସ୍ କରୁଛି ଚନ୍ଦନପୁର। ତ ଚନ୍ଦନପୁର କ୍ରସ୍ କରିକି ଆଗକୁ ପଳେଇ ଆସିଲେଣି। ବାକି ମୌସମ ଦେଖନ୍ତୁ, ସୁପର ସୁପର ଅଛି, ଆମେଜିଂ ମୌସମ। ଆଉ ନା ବର୍ଷା ହେଉଛି ନା ଖରା ହେଉଛି, ପବନ ବଢ଼ିଆ ପବନ ଦେଉଛି, ଗରମ ବି କମ୍ ଅଛି ବାହାରେ। ଆଉ ବାକି ଗ୍ରିନେରୀ ତ ଦେଖାଉଥିବ ରୋଡ଼ର ସବୁଆଡ଼େ। ତ ବର୍ଷା ତ ଚାଲିଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚିଗଲି ମାଳତୀ ପାଟପୁର। ସୁନ୍ଦର ବସ୍ ଷ୍ଟାଣ୍ଡଟି ଆମର ମାଳତୀ ପାଟପୁରର। ଆଉ ଏଇଟା ହେଲା ମାଳତୀ ପାଟପୁର ଷ୍ଟେସନକୁ ଯିବାକୁ ବାଟ। ତ ଆମେ ତ ଯିବାନି ପୁରୀ, ଯିବିନି ଭାବୁଛି। ତ ମୁଁ ଭାବୁଛି ଯିବି ମେରିନ୍ ଡ୍ରାଇଭ୍ରେ, କାହିଁକିନା ମେରିନ୍ ଡ୍ରାଇଭ୍ ପୁରୀ ତ କାମ ଯେଉଁ ଥିଲା କରିବା, ଦେଖିବା। ନହେଲେ ପୁରୀ ଯାଇକି ଆସିକି ତାପରେ ମେରିନ୍ ଡ୍ରାଇଭ୍ ଯିବି। ତ ଚାଲନ୍ତୁ ଯିବା, ଦେଖିବା। ପୁରୀ କାମଟା ଆଗେ ସାରିବା, ତାପରେ ମେରିନ୍ ଡ୍ରାଇଭ୍ ଯିବା। ଚାଲନ୍ତୁ। ତ ଭାଇମାନେ, ପୁରୀରେ ଯେଉଁ କାମ ଥିଲା ସାରିକି ଆସିକି ପହଞ୍ଚିଲି। ତ ଯିବା ଟିକେ ମେରିନ୍ ଡ୍ରାଇଭ୍ ପଟେ ଗୋଟେ ରାଉଣ୍ଡଟେ ବୁଲିକି, ସେପଟେ ଆଉ ଗୋଟେ ଯେଉଁ କାମ ଅଛି ସାରିକି ତାପରେ ଯିବା। ଆଉ ଚାଲନ୍ତୁ ମୋ ସହିତ ମେରିନ୍ ଡ୍ରାଇଭ୍। Stay tune. ଏ ଯେଉଁ ଓଭରବ୍ରିଜ୍, ଓଭରବ୍ରିଜ୍ କ'ଣ ଲାଗୁଛି, ଆଉ ଚାରିଆଡ଼େ ପାଣି ପାଣି ପୁରା ସବୁଆଡ଼େ ପଶିଗଲା ଭଳିଆ ଦେଖାଯାଉଛି। ପାଣି ପାଣି ସବୁଆଡ଼େ। ସେଟା ହେଲା ମାଳତୀପାଟପୁର ବସ୍ ଷ୍ଟାଣ୍ଡ, ଷ୍ଟେସନ, ଟ୍ରେନ୍ ଯାଉଛି। ଚାଲନ୍ତୁ, ନଜାରା ଦେଖନ୍ତୁ। ପାଣି ପୁରା ଭରପୁର ହେଇକି ଅଛି ସବୁଆଡ଼େ। ଚାଲନ୍ତୁ, ଆଗକୁ ଦେଖାଉଛି। ପୁରା ଚାଷ ଜମି ଫମି ସବୁ ପାଣି ହେଇଯାଇଛି, କିଛି ନାହିଁ ଆଉ ଚାଷବାସ। ଏ ବର୍ଷ ଗଲା ପୁରା ଚାଷଟା। ଆଉ ଏପଟ ସାଇଡ଼୍ ବି ପାଣି, ଦୂର ଦୂର ତକ ଖାଲି ପାଣି। ଚାଲ, ଏତେ ପାଣି ହେଇଯାଇଛି ଯେମିତି ଲାଗୁଛି ପୁରୀ ସମୁଦ୍ରଟା ଉଠିକି ପଳେଇ ଆସୁଛି ବୋଧେ। ସବୁଆଡ଼େ ପାଣି ଦେଖନ୍ତୁ, ଏତେ ପାଣି ଲାଗୁଛି ସମୁଦ୍ରଟା ଉଠିକି ପଳେଇ ଆସୁଛି। ଏଇଟା ପୁରା ଥାଏ ଖାଲି।
ଗଲି ମେରିନ୍ ଡ୍ରାଇଭ୍ ରୋଡ଼ରେ। ବାଁ ପଟେ କାକଟପୁର, ନିମାପଡ଼ା, କୋଣାର୍କ, ଡାହାଣ ପଟେ ବଡ଼ଦାଣ୍ଡ, ତାଳବଣିଆ, ଗୁଣ୍ଡିଚା ମନ୍ଦିର। ବଢ଼ିଆ। ଆମେ ଯିବା ବାଁ ପଟେ। ମେରିନ୍ ଡ୍ରାଇଭ୍ର ପବନ ମାହୋଲ ପୁରା ଚେଞ୍ଜ, ସୁପର ଦେଖାଯାଉଛି ନା, ପୁରା ଫୁଲ୍ ଗ୍ରିନେରୀ। ଦେଖୁଛନ୍ତି କି ପାଣିର ସୁଅ? ଏଟା କ'ଣ କୁଶଭଦ୍ରା ନା କ'ଣ ସେମିତି? ହଁ, କୁଶଭଦ୍ରା ତ। ବାବାରେ, ସୁଅ! ପାଣିଟା ସେପଟେ ମିଶି ଯାଇକି ଆଉ। ତ ଭାଇମାନେ, ଚାଲିଛି ମେରିନ୍ ଡ୍ରାଇଭ୍ ରୋଡ଼ରେ, ଆଗକୁ ଆଗକୁ ଯିବା ଆଉ ଦେଖିବା କ'ଣ ଚାଲିଛି କ'ଣ ନାହିଁ। ପାଣି କିନ୍ତୁ ସବୁଆଡ଼େ ପାଣି, ରୋଡ଼ର ଦି ସାଇଡ଼୍ ଯାକ ପାଣି ଖାଲି ଭରପୁର ହେଇକି ଅଛି। ନଈ ତ ଦେଖିଲେ ଯେଉଁଭଳିଆ ଉଛୁଳିକି ଅଛି, ଅତରା ଫତରା ଖସିକି ବନ୍ଧ ଭାଙ୍ଗି ଯାଇଛି ଗୋଟେ ଦୁଇଟା ଜାଗାରେ। ତ ସିଏ ପାଣି ଆଉ ଆସିବ ଯିବ କୁଆଡ଼େ? ଇଆଡ଼େ ହିଁ ଆସିବ। ଏମିତି କଥା। ଚାଲନ୍ତୁ, ଗୋଟେ ସୁପର ଲାଗେ ଯାହା କୁହନ୍ତୁ, ମେରିନ୍ ଡ୍ରାଇଭ୍ର ଭାଇବ୍ସ ଗୋଟେ ଅଲ୍ଟିମେଟ୍ ଥାଏ ସବୁବେଳେ। ଆସିବେ, ଯେତେବେଳେ ଆସିବେ ରିଫ୍ରେଶ୍ କରିଦେବ। ଯେତେବେଳେ ଆସନ୍ତୁ, ମାନେ ବର୍ଷକ 12 ମାସ ଯାକ ଯେବେ ଆସନ୍ତୁ, ଖରା ଦିନେ ଆସନ୍ତୁ ବଢ଼ିଆ ଲାଗିବ, ବର୍ଷା ଦିନେ ବଢ଼ିଆ ଲାଗିବ, ଶୀତ ଦିନେ ଆହୁରି ବଢ଼ିଆ ଲାଗିବ। ଯେବେ ବି ଆସନ୍ତୁ, ବର୍ଷରେ ଯେବେ ଆସନ୍ତୁ, ମେରିନ୍ ଡ୍ରାଇଭ୍ର ଭାଇବ୍ସ ସେମିତି, ପବନ ହିଁ ସେମିତିଆ ଏ ରୋଡ଼ର। ଯେବେ ଆସିବେ ରିଫ୍ରେଶ୍ କରିଦେବ ପୁରା। ବଢ଼ିଆ ଜାଗାଟା ଆଉ ସେଇଲାଗି ଟିକେ ବେଶୀ ଭିଡ଼ା ଭିଡ଼ି, ମାନେ ଭିଡ଼ ଭାଡ଼ି ହେଇଯାଏ ଆଉ ଭିଡ଼ ଲୋକ ପଳେଇ ଆସନ୍ତି ଆଉ। ଚାଲନ୍ତୁ, ଜଙ୍ଗଲ କ୍ୟାମ୍ପ ଆସିଗଲା ଆମର। ଜଙ୍ଗଲ କ୍ୟାମ୍ପ ୱାଟର ସ୍ପୋର୍ଟସ୍ ଏଠି ଅଛି ଗୋଟେ। ଏଠି ଆସିକି ଆପଣମାନେ ବ୍ଲୁ ଫ୍ରେଶ୍ କ'ଣ ବ୍ଲୁ ଫ୍ଲସ୍ ରେ ଏଠି ୱାଟର ସ୍ପୋର୍ଟସ୍ ଅଛି ଜଙ୍ଗଲ କ୍ୟାମ୍ପରେ, ଆପଣଙ୍କର ମଜା ମଧ୍ୟ ନେଇପାରିବେ। ହୋଟେଲ ବଂଶୀ ଲାଇନ୍ ବହୁତ ସାରା ହୋଟେଲ ଅଛି, ବଟ୍ ସେମିତି କିଛି ମାନେ ମେମୋରେବୁଲ୍ ହୋଟେଲ କିଛି ନାହିଁ ଯେଉଁଟାକି ବହୁତ ନାଁ କରିଥିବ। ଗୋଟିଏ ଖାଲି ମୋତେ ସେଇଟା ଭଲ ଲାଗିଲା, ସେ ଯେଉଁ ବାଲିଘାଇ ଛକରେ, ସେଇଟା କ'ଣ ହୋଟେଲ ପିତାଜୀ, ତାର ଖାଇବା ଭଲ ଥିଲା। ଆଉ ନହେଲେ ବାକି ଏପଟେ ଚଲେବୁଲ୍ ଚଲେବୁଲ୍ ଆଉ, କିନ୍ତୁ ବହୁତ ହୋଟେଲ ଅଛି। ଚାଲନ୍ତୁ। ପହଞ୍ଚିଗଲି। ଏଇଟା ହେଉଛି ବାଲିଘାଇ। ବାଲିଘାଇରୁ ବାଁ ପଟେ ଗଲେ ଗୋପ, ସିଧା ଗଲେ କୋଣାର୍କ। ଗୋପ ଏଠୁ 18 କିଲୋମିଟର। ଆଉ ଗୋପରେ ହେଇଛି ତାବଡ଼ତୋଡ଼ ବନ୍ୟା। ଏନେ ଯେଉଁ କ'ଣ ଭାଙ୍ଗି ଯାଇଛି ଘାଇ, ଗୋଟେ ଗୋଟେ ଘାଇ ହେଇଯାଇଛି। ତ ଟର୍ନ ନେଇକି ଏଇ ଯେଉଁ ହୋଟେଲ କଥା ମୁଁ କହୁଥିଲି, ଏ ଯେଉଁ ବାଁ ପଟେ ଯେଉଁ ହୋଟେଲ ଦେଖାହେଉଛି, ହୋଟେଲ ପିତାଜୀ, ଏଇଟା ନେଇ ଆଗଟା ଏଇଟା କ'ଣ ହୋଟେଲ ବୈଷ୍ଣବୀ, ଏଇଟା ନାହିଁ, ଏଇଟା ହୋଟେଲ ପିତାଜୀ ରେଷ୍ଟୁରାଣ୍ଟ। ଆର ଖାଇବା ଭଲ। ଆର ଦୁଇଟା ବ୍ଲଗ୍ ଅଛି ମୋର ଓଡ଼ିଆ ଚ୍ୟାନେଲରେ ବି ପାଇବେ ଆପଣମାନେ, ଦେଖିଦେବେ। ଗୋଟେ ଖଇଙ୍ଗା ମାଛ ଫ୍ରାଇର ଥିଲା, ଆଉ ଗୋଟେ ଥିଲା ଆମର ମୋ ଝିଅ ସହିତ ଆସିଥିଲି, ତାର ଖାଇବା ଭଲ, ରେକମେଣ୍ଡେଡ଼। ଚାଲନ୍ତୁ, ଦେଖନ୍ତୁ ନଜାରାଟା କେତେ ବଢ଼ିଆ ଲାଗୁଛି। ଚାଲିଛି ରୋଷେଇ।
ବସିଛି, ଖାଲି ଗାଡ଼ି ଯାଇସାରୁ ଶୁଣିବେ ଆବାଜ। ବଢ଼ିଆ ପିନ୍ ଡ୍ରପ୍ ଆବାଜ ଲାଗୁଛି, ମଜା ଲାଗୁଛି। ପାଣି ବାବା, କି ଭୟଙ୍କର ପାଣିରେ ବାବା, ପୁରା ପାଣି ପାଣି ହେଇଯାଇଛି। ସୁଅ ବି ବହୁତ ଅଛି, ପୁରା ବୁଡେଇକି ଅଛି, ଦେଖୁଛନ୍ତି? ଏ ସେ ଯାଏଁ ପୁରା ପୁରା ସେପଟ ଯାଏଁ ପାଣି। ଚାଲନ୍ତୁ। ତ ଭାଇମାନେ, ରାମଚଣ୍ଡୀ କ୍ରସ୍ କରିକି ଯାଉଛି ଆଗକୁ। ରାମଚଣ୍ଡୀ କ୍ରସ୍ କଲିଣି ନା କରିବି, ସେଇ ପାଖାପାଖି ଆଉ। ତ କୋଣାର୍କ ଆହୁରି ରହିଲାଣି 13 କିଲୋମିଟର। ଠିକ୍ ଅଛି, ମନା କରୁନୁ। ଦେଖନ୍ତୁ କେତେ ଗ୍ରିନେରୀ ଗ୍ରିନେରୀ ଲାଗୁଛି। ଲେଫ୍ଟ ଗ୍ରିନେରୀ, ରାଇଟ୍ ଗ୍ରିନେରୀ, ମଝିରେ ଚକାଚକ ରୋଡ, ମଜା ଆଉ। ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚିଗଲି ରାମଚଣ୍ଡୀ ପୀଠ। ରାମଚଣ୍ଡୀ ପୀଠ ଯିବା ଆଗକୁ। ଫାଙ୍କା ଫାଙ୍କା ପୁରା। ବର୍ଷା ଦିନ, ଭୋଜି ଭୋଜି କେହି ଆସୁନାହାନ୍ତି, କିନ୍ତୁ ଆସୁଥିବେ। ରବିବାର ମାନେ ଲୋକ ମାଡ଼ିବେ କାଲି ଏପଟ ସାଇଡ଼କୁ, ସେ ଭୋଜି ଭୋଜି କରିବେ, ଯିବେ। ମାନେ ଆସିକି ପହଞ୍ଚିଗଲି most one of the best view point. ତ ଭାଇମାନେ, ଯେଉଁ କାମରେ ଆସିଥିଲି ଜଷ୍ଟ ସରିଲା। ଭୋକ ତାବଡ଼ତୋଡ଼ ଲାଗିଲାଣି। କେଉଁଠି ଗୋଟେ ଝନ୍ନାଟେଦାର ଜାଗାରେ ଖାଇବାକୁ ତ ବହୁତ ଇଚ୍ଛା ଭାଇ। ଗୋଟେ ନଈ ୟା ସମୁଦ୍ର ମାଛ ଗୋଟେ ଖଇଙ୍ଗା ଫଇଙ୍ଗା ହେଇଥିବ, ଗୋଟେ ପୋଡ଼ା ପୋଡ଼ି ହେଇଥିବ, ଗୋଟେ ସେମିତି ଟିକେ ଖାଇବାକୁ ଇଚ୍ଛା ହେଉଛି। ଦେଖିବା, ସର୍ଚ୍ଚ ତ କରିବା, ସର୍ଚ୍ଚ କରିବା ଆଉ ଦେଖିବା କେଉଁଠି ମିଳୁଛି। ଚାଲନ୍ତୁ ମୋ ସହିତ। ଭାଇମାନେ, ଆସିକି ପହଞ୍ଚି ଯାଇଛି ଉଦୟ ରେଷ୍ଟୁରାଣ୍ଟ ଆଣ୍ଡ ଢାବା, ନାଇଁ, ଉଦୟ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ଆମର ଏଇଟା କେଉଁଠି? ପୁରୀ କୋଣାର୍କ marine drive road, Puri. Uday hotel and restaurant. ଚାଲନ୍ତୁ ଯିବା ଭିତରୁ, ଦେଖିବା କ'ଣ ଅଛି କ'ଣ ନାହିଁ। ଆମ୍ବିଏନ୍ସ ଏମିତି କିଛି ରେଷ୍ଟୁରାଣ୍ଟ। ଫ୍ୟାନ୍ କୋଉଟା ଚାଲୁଛି?
ଚାଲିବ ସାର୍। ଆପଣ ଚାଲୁନାହାନ୍ତି ଫଟୋ, ମୁଁ ଫ୍ୟାନ୍ଟା ଲଗେଇ ଦେଉଛି।
ଠିକ୍ ଅଛି, ବଢ଼ିଆ ହେବ। କିଛି ଆମ୍ବିଏନ୍ସ।
ପଛପଟେ ମଧ୍ୟ ଇଏ ଅଛି। ଏଇଟା କଟେଜ ବନେଇଛନ୍ତି ଆଉ ବଢ଼ିଆ। ଆଉ ଏ କ'ଣ ମାଛ ରଖା ହେଉଛି ଆ ଦେହରେ? ପୋଖରୀରେ ମାଛ ରଖୁଛନ୍ତି ନା କ'ଣ?
ମାଲିକ ଛାଡ଼ିଥିଲେ, ଏବେ ଆଉ
ଏବେ ଆଉ ଲୋକାଲ ଧରା ହଉନି?
ଛାଡ଼ିଥିଲେ ଆଜ୍ଞା।
ହଁ, ମାନେ ଦେଶୀ ରୋହି?
ଆଜ୍ଞା।
ହଁ।
ଆଉ ଏ ବର୍ଷ କେହି ଛାଡ଼ି ନାହାନ୍ତି, ମୁଁ ଦେଖା କରିନି।
ଆଚ୍ଛା, ଖଇଙ୍ଗା କ'ଣ କରୁଛନ୍ତି, ଫ୍ରାଏ ନା ତନ୍ଦୁର ହବ?
ନା, ତନ୍ଦୁର ହବ।
ଫ୍ରାଏ ହବ?
ସୋରିଷ ମସଲା ହେବ। ପ୍ଲେନ୍ ଭଜା ବି ହେବ। ପିଆଜ, କଞ୍ଚା ଲଙ୍କା, ଟମାଟୋ ପଡ଼ି ଭଜା ବି ହେଇପାରିବ। ପିଆଜ ମସଲା ହେବ, ସୋରିଷ ମସଲା।
ଆଚ୍ଛା, ଖଇଙ୍ଗା କେଡ଼େ ବଡ଼ ସାଇଜ୍ ଅଛି?
ଏଇ ସାଇଜ୍ ଅଛି।
କେତେ ନେଉଛନ୍ତି?
300 ଟଙ୍କା।
ହଁ?
300।
300 ଟଙ୍କା। ଆଚ୍ଛା, ଗୋଟେ ଖଇଙ୍ଗା ସୋରିଷ ମସଲା କରିଦିଅନ୍ତୁ।
ସାର୍।
ଭାତ ଆଉ
ଆପଣଙ୍କୁ ଖଇଙ୍ଗା ମାଛ ଦେବି, ଆଉ ଦେବି ରାଇସ୍ ଦେବି, ଡାଲି ଦେବି।
ଡାଲି ଖାଇବିନି।
ଡାଲି ଖାଇବେନି?
ନା।
କହୁଛୁ ସାର୍, ଆପଣ ଯାହା ଚୁଜ୍ କରିପାରିବେ।
ହୁଁ, ହୁଁ, କୁହନ୍ତୁ।
ରାଇସ୍ ଦେବି, ଡାଲି ଦେବି, ମାଛ ଘାଣ୍ଟ ଦେବି, ସାଲାଡ଼ ଦେବି, ପାମ୍ପଡ଼ ଦେବି।
ଚିପ୍ସ ଫିପ୍ସ ହେଇନି?
ନାଇଁ ସାର୍, ଭଜା ହେବ।
କି ଭଜା?
ଝୁଡ଼ଙ୍ଗ ଆଳୁ ଭଜା।
ଝୁଡ଼ଙ୍ଗ ଖାଇବିନି। ଠିକ୍ ଅଛି, ସେତିକି ଦିଅନ୍ତୁ। ଡାଲିଟା ଦେବେନି। ଡାଲି ଜାଗାରେ କ'ଣ ଝୋଳ କ'ଣ ହେବ? ଚିକେନ୍ ଆଳୁ ଝୋଳ ହେବ ନା ମଟନ୍ ଆଳୁ ଝୋଳ ହେବ?
ନାଇଁ ସାର୍, ପ୍ଲେନ୍ ଝୋଳ ହେବ।
ଆଳୁ ଫାଳୁ ପଡ଼ୁନି?
ନାଇଁ ସାର୍, ଆଳୁ ପଡ଼ୁନି।
ତାହେଲେ ମଟନ୍ ଝୋଳ ଟିକେ ଦେଇଦେବେ। ମଟନ୍ ନାହିଁ?
ମଟନ୍ ସାର୍ ଆଲାଟମେଣ୍ଟ ସବୁ।
ହଁ।
ଆଲାଟମେଣ୍ଟ ହୁଏ ଅର୍ଡ଼ର।
ନାଇଁ, ସେ ଦରକାର ନାହିଁ। ତାହେଲେ ଚିକେନ୍ କ'ଣ ହେଇକି ଅଛି?
ଆଜ୍ଞା।
ହୁଁ, ଚିକେନ୍ ଝୋଳ ଭଲ ହେବ ତ?
Sure sir.
ଠିକ୍ ଅଛି। ମୁଁ ଡାଲିଟା ଭଲ ଲାଗିବନି। ଡାଲି କ'ଣ ହରଡ଼ ଡାଲି?
ହଁ ସାର୍।
ନାଇଁ, ଥାଉ।
ଠିକ୍ ଅଛି ସାର୍। ସାର୍, ବର୍ତ୍ତମାନ ପାମ୍ପଡ଼।
ପାମ୍ପଡ଼ ରୋଷ୍ଟେଡ଼ ଦେବେ।
ରୋଷ୍ଟେଡ଼ ଦେବି।
ହଁ, ରୋଷ୍ଟେଡ଼ ଗୋଟେ ଦିଅନ୍ତୁ।
ଠିକ୍ ଅଛି ସାର୍।
ଆଉ ଖଇଙ୍ଗାଟାକୁ ସୋରିଷ କରିବେ, ଆଉ ଯାହା ଅଛି ଦେବେ ଆଉ।
ଖଇଙ୍ଗା ମାଛଟା ସାଙ୍ଗେ ସାଙ୍ଗେ ବନେଇକି ଦେବି ସାର୍।
ହଁ, ସୋରିଷଟା କହିଲି। ଚାଲନ୍ତୁ ଦେଖିବା। ଭାଇ, ସୁପର ଜାଗା, ରେକମେଣ୍ଡେଡ଼। ଖାଇବା ଦେଖିବା ଆଜ୍ଞା। ରେକମେଣ୍ଡେଡ଼ କ'ଣ କହିଦେଲି, ଆଗେ ଖାଇବା। ଜାଗା ତ ସବୁ ଭାଇ ଠିକ୍ ଠାକ୍ ଏପଟେ। ବଢ଼ିଆ କଟେଜଟା ବନେଇଛନ୍ତି, ବଟ୍ ଗରମ ଦିନେ ଫାଟିବ ଏଠି। ଏ ଗଛ ମୂଳେ ଅଛି, ସେମିତି କିଛି ନାହିଁ, ଏମିତି କିଛି ଆଉ। ଉଦୟ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ଏଟା ଆପଣଙ୍କର ଏପଟୁ ଆଇଲା ବେଳକୁ ବେଲଦଳ ଆଗକୁ ଟିକେ ଆଉ। ଚାଲନ୍ତୁ। ସବୁ ଜାଗାରେ ଆସିକି ଖାଇବା କଥା, କିନ୍ତୁ କ'ଣ ସେ ଭିଡ଼ ଭାଡ଼ା ଭରା ଜିନ୍ଦଗିରେ ଭୁବନେଶ୍ୱରରେ ମିଳୁଛି? କେଉଁ ଜାଗା ତ ଠିକ୍ ଖାଇବା ନାହିଁ। ଆଟଲିଷ୍ଟ ଖାଇବା ଠିକ୍ ହଉ ନ ହଉ, ଜାଗା ତ ଟିକେ ପସନ୍ଦ ଆସିବ, ଶାନ୍ତିରେ ବସିବେ, ଖାଇବେ। ଦେଖିବା। ଆପଣଙ୍କ ପ୍ରପର୍ ଜାଗା ନାଁ କ'ଣ?
ବେଲେଶ୍ୱର ପାଟଣା।
ବେଲେଶ୍ୱର ପାଟଣା, ବେଲଦଳ ଆଗକୁ ନା?
ହଁ ସାର୍।
ବେଲେଶ୍ୱର ପାଟଣା।
ମାଲିକ ଘରଟା ବେଲେଶ୍ୱର ପାଟଣା, ଆମ ଘରଟା ଏଠୁ 10 କିଲୋମିଟର ସାର୍।
ନାଇଁ, ଠିକ୍ ଅଛି। ବେଲେଶ୍ୱର ପାଟଣା ଏ ଜାଗାଟା ନା?
ସାର୍।
ସୁପର। ମାନେ ଆସିକି ପହଞ୍ଚିଗଲା ରୋଷ୍ଟେଡ଼ ପାମ୍ପଡ଼। ଫାଷ୍ଟ ଷ୍ଟାର୍ଟ କରିବା, ଭୋକ ଜୋରେ। ଓହୋ ହୋ, ଖାଇବା। ତ ଭାଇମାନେ, ଆସିକି ପହଞ୍ଚିଯାଇଛି ରୋଷ୍ଟେଡ଼ ପାମ୍ପଡ଼। ରୋଷ୍ଟେଡ଼ ପାମ୍ପଡ଼ର ମଜା କ'ଣ, ଆପଣ ଯେତେବେଳେ ଫ୍ରାଏଡ଼୍ ଖାଇବେ, ଫ୍ରାଏଡ଼୍ ପାମ୍ପଡ଼ରେ କିଛି ଭଲ ଲାଗିବନି। କ'ଣ ପାଇଁ? ଯେଉଁ ଫ୍ରାଏ ହେଇଯିବ, ତା ଦେହରେ ଯେଉଁ ପଡ଼ିଛି ଗୋଲମରିଚ ଫୋଲମରିଚ, ତା'ର ମଜା ପଳେଇବ। ରୋଷ୍ଟେଡ଼ରେ ସବୁର ମଜା ପାଇବେ। ରାଗଟା ବାଜୁଥିବ, ଅଜୱାଇନର ରାଗ, ଆମର ଗୋଲମରିଚ ରାଗ ଆଉ ପାମ୍ପଡ଼ର ପ୍ରପର୍ ଟେଷ୍ଟ ରୋଷ୍ଟେଡ଼ରେ ହିଁ ପାଇବେ। ଯେଉଁଠିକି ଯାଆନ୍ତୁ, ରୋଷ୍ଟେଡ଼ ହିଁ ମଗାଇବେ ପାମ୍ପଡ଼। ଫ୍ରାଏଡ଼୍ ହେଲେ ସବୁ ସେମ୍ ଟେଷ୍ଟ ବାଜିବନି। ଓହୋ, ସୁପର। ମଜା ଆଉ। ଗଛ ଫଛ ପରେ ଏରିଆରେ ବସିକି ପିକନିକ୍ କଲେ ଖାଇଲା ଭଳି ଲାଗିବ। That is the main point. ବଢ଼ିଆ ସୁନ୍ଦର ଖାଇବା, ଦେଖିବା।
ଯେଉଁ ପଛ ଦେଖୁଛନ୍ତି ଆଜବେଷ୍ଟସ୍, ଏଇ ଆଜବେଷ୍ଟସ୍ ସେଠି ମଧ୍ୟ ଖାଇବା ପିଇବା ବନେଇଛନ୍ତି, ଜାଗା ବସିବା ପାଇଁ। ମାନେ ଆସିକି ପହଞ୍ଚିଗଲା ଭାଇ ଆମର, ନେଇ ଆଇଲେ। ଏଇଟା କ'ଣ? ଖଇଙ୍ଗା ବେସର, ସୋରିଷ।
ସୋରିଷ ସାର୍।
ଦେଖାଉଛି ତ ବଢ଼ିଆ ହେଇଥିବ, କେମିତି ଦେଖିବା ଖାଇକି।
ନାଇଁ ସାର୍, ଠିକ୍ ରହିବ ସାର୍, ମୁଁ କରୁଛି ସାର୍।
ଚାଲ।
Sure sir.
ଏଇଟା ନେଇଯାଆନ୍ତୁ।
ହଁ sir.
This is ଖଇଙ୍ଗା ବେସର, ଗୋଟା ଖଇଙ୍ଗା ବେସର, and this is the meal. ଟିକେ ସଜେଇ ଦେବା ନା ଆଉ, ନ ସଜେଇଲେ ଖେଳଟା ଜମିବ କେମିତି? ଆସୁନି। ଡିଲିସିୟସ୍ ଦେଖାଯାଉଛି। କେମିତି ହେଇଥିବ ଖାଇଲେ ଜଣାପଡ଼ିବ। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। କ'ଣ କ'ଣ ଅଛି ତ? କ'ଣ କ'ଣ ଅଛି? ରାଇସ୍, ଚିକେନ୍ ଝୋଳ, this is କ'ଣ ଏଇଟା? ମାଛ ଘାଣ୍ଟ, ସାଲାଡ଼, ପାମ୍ପଡ଼, ୟମ୍ମି ବାଲା ଖଇଙ୍ଗା ବେସର। ସୁପର ଦେଖାଯାଉଛି ନା ଖଇଙ୍ଗାଟା? ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା, ଆଉ ଜଣାଉଛି ଆପଣମାନଙ୍କୁ। ଷ୍ଟେ ଟ୍ୟୁନ୍ ଭାଇମାନେ। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଖଇଙ୍ଗା ବେସରର ଝୋଳ ଟିକେ ଆଗେ ଟେଷ୍ଟ କରିବା, ଏଥିରୁ ଜଣାପଡ଼ିଯିବ। କ'ଣ ବନେଇଛନ୍ତି? ଭାଇ, ପାଟିରୁ ଲାଳ ବାହାରି ଯାଉଛି। ଖାଇବି ଆଗେ, ଖାଇବି। ମାଛ ମୁଣ୍ଡ ବି କ'ଣ ହେଇଛି? ଚିକେନ୍ ଝୋଳ। କ'ଣ ହେଇଛି ମାଛ? ଲିଟରାଲି ବଢ଼ିଆ ହେଇଛି, ସୁପର ବଢ଼ିଆ ହେଇଛି ଭାଇ, ପୁରା ପରଫେକ୍ଟଲି ଫ୍ରେଶ୍ ମାଛ ଆଜିର। ଟିକେ ଫ୍ରିଜିଂ ହେଲେ ଜଣା ପଡ଼ିଯିବ ମାଛର। ବାহ ବାହ! କ'ଣ କହିବି? ଜଷ୍ଟ ୱାହ, ୱାର୍ଡ ନାହିଁ। ଦେଖନ୍ତୁ, ମାଛର କେତେ ସଫ୍ଟ ଅଛି ଆଉ କେତେ ବଢ଼ିଆ। ପରଫେକ୍ଟଲି କୁକ୍ଡ, ମସଲା ପୁରା ଭିତରେ ଯାଇ ଯାଇଛି, ମସଲା ସୁପର ହେଇଛି। ଏଇ ମାଛ ଖାଇବା ପାଇଁ ମୁଁ ଏତେ ବାଟ ଆଇଛି। ମଜା ହେଇଗଲା। ମଜା ମାନେ ଅଲଗା ପ୍ରକାର ମଜା। ବାহ! ୱାର୍ଡ ନାହିଁ କହିବାକୁ।
ଆକୁ କହନ୍ତି ଖେଳ ନା ଆଉ। ଜାଗା ବଢ଼ିଆ, ଖାଇବା ତାଠୁ ବଢ଼ିଆ। ରିଭ୍ୟୁ ଏବେଠୁ କହିଦେଉଛି, ଖାଇବା ବେଳକୁ 10ରୁ 10। ଖାଇଲା ବେଳକୁ କହିଦେଉଛି, ପ୍ରାଇସ୍ ଯାହା ହେଇଥାଉ, ଖାଇବାରେ super, 10 out of 10। କୁହନ୍ତି ଗୋଟେ ଖାଇବା। ଏ ଯେଉଁ ବନ୍ୟାରେ ଖଇଙ୍ଗା ଧରୁଛନ୍ତି ପୁରା ଫ୍ରେଶ୍, ମଜା ହିଁ ଅଲଗା। ଚଳନ୍ତୁ। ଟେଷ୍ଟ ଭାଇ ସୁପର। ମାନେ ଫ୍ରେଶ୍ ମାଛର ଟେଷ୍ଟ ଏତେ ବଢ଼ିଆ ଥାଏ, ମୁଁ ଜାଣିନି। ମାନେ କି ମଟନ କାଟି ଫୋପାଡ଼ି ଦେବ ପୁରା, ବୁଝୁଛନ୍ତି ତ? ଦେଖନ୍ତୁ, ଆଉ ତା ସହିତ ସବୁ ଆଇଟମ୍ ବଢ଼ିଆ, ସବୁ item 10 out of 10 this hotel Uday. ଆସନ୍ତୁ, ଖାଆନ୍ତୁ, ପକ୍କା ଆସନ୍ତୁ, ଭୁବନେଶ୍ୱର ବି ଆସନ୍ତୁ। ମଜା ଆସିଯାଉଛି। ଝୋଳଟା, ଯେଉଁ ଝୋଳଟା କରିଛନ୍ତି, ମାନେ ପୁରା ସୋରିଷ ମସଲାଟା ପରଫେକ୍ଟଲି ରୋଷେଇ ହେଇଛି। ଆଉ ତା ଦେହରେ ଯେଉଁ ପକେଇଛନ୍ତି ଟମାଟୋ, ଟିକେ ଖଟାଳିଆ ଫ୍ଲେଭର୍, ବୁଝିପାରୁଥିବେ। ଆଉ ଟିକେ ଖଟାଳିଆ ଫ୍ଲେଭର୍ ୱିଥ୍ ସୋରିଷ ମସଲା ୱିଥ୍ ଫ୍ରେଶ୍ ଖଇଙ୍ଗା ମାଛ, ତା ମଜା ବୁଝିପାରୁଥିବେ ଆପଣମାନେ। ଦେଖନ୍ତୁ। ହୁଁ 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 ବାহ! ଚିକେନ୍ ମଟନ୍ ଖାଇ ଖାଇ ପାଟିଟା ପୁରା ଇଏ ହେଇଥିଲା। କ'ଣ ହିଁ କହିବି, କ'ଣ ହିଁ କହିବି, ଅଲ୍ଟିମେଟ୍। ମାଛ ଦେଖିକି ଆପଣ ବୁଝିପାରୁଥିବେ ଯେ ଫ୍ରେଶ୍ ନା ନାହିଁ, ପୁରା ସୁପର ଫ୍ରେଶ୍। ଆଉ ଝୋଳ ତାଠୁ ବଢ଼ିଆ। ମୁଣ୍ଡଟା ଖାଇବା। ସୁପର। କ'ଣ କହିବି? ଅଜୀବ ସାହେବ ରୋଷେଇ କରିଛନ୍ତି। ଖାଉଛି, ଖାଇବାଟା ଟିକେ ଏନ୍ଜୟ, ଭିଡ଼ିଓ ବନେଇ ଖାଇ ହେଉନି। ଖାଉଛି, ଜଣାଉଛି। ଚାଲନ୍ତୁ। ତ ଭାଇମାନେ, ହେଇଗଲା ଖାଇବା ଖତମ। ଖାଇବା ଥିଲା ଟପ୍ ନଚ୍, ଏ କ୍ଲାସ୍। ଚାଲନ୍ତୁ, ଧୋଇବା ହାତ ଆଉ ବାହାରିବା। ତ ଇଏ ହେଲା ଉଦୟ ରେଷ୍ଟୁରାଣ୍ଟର ଆପଣଙ୍କର ପାଇବେ ମେନୁ, ପଜ୍ କରି ଦେଖିଦେବେ। ଚାଲନ୍ତୁ। କେତେ ହେଲା ଭାଇନା? ଖାଇବା ବହୁତ ବଢ଼ିଆ ଥିଲା, ବହୁତ। ଆଜ୍ଞା?
ଖାଇବା 410।
410 ଦଉଛି। ଭାଇମାନେ, ହେଇଗଲା ଖାଇବା, ବାହାରିବା ଆଜ୍ ୟୁଜୁଆଲ୍। ଓହୋ, ଆରେ ୟାର। Review time. ତ ଭାଇମାନେ, ଏଇଟା ହେଲା ରିଭ୍ୟୁ ଟାଇମ୍ ହୋଟେଲ ଉଦୟ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ବେଲଦଳ ଆଗକୁ କ'ଣ କହିଲେ ବାଲିପାଟଣା ଛକ, ଇଏ ବାଲିପାଟଣା କ'ଣ ଆପଣ ଦେଖିଦେବେ ଭିଡ଼ିଓରେ। ଭାଇ, ଖାଇବା 10 ଆଉଟ୍ ଅଫ୍ 10। ବହୁତ କମ୍ ହୋଟେଲକୁ ମୁଁ ଦିଏ 10 ଆଉଟ୍ ଅଫ୍ 10। ବୁଝନ୍ତୁ କ'ଣ ପାଇଁ ଦେଲି। ଆମ୍ବିଆନ୍ସ ସୁପର, ବସିକି ଜଙ୍ଗଲ ଭିତରେ ଖାଇବେ ଶାନ୍ତିରେ, ଖାଇବା ତାଠୁ ବଢ଼ିଆ। 10 ଆଉଟ୍ ଅଫ୍ 10। ୟାଠୁ ବେଶୀ ମୁଁ ଆପଣମାନଙ୍କୁ କିଛି କହିବିନି। ଟୋଟାଲି ଭାଇ ମୋଠୁ ନେଲେ 410 ଟଙ୍କା ମିଲ୍। ଖଇଙ୍ଗା ମାଛ, ଖଇଙ୍ଗା ମାଛ ଥିଲା 300 ଟଙ୍କା, 110 ଟଙ୍କା ଥିଲା ଆପଣଙ୍କର ଯେଉଁ ମିଲ୍ଟି ଦେଖିଲେ, ଭାତ ଫାତ ଯାହା ହେଇକି 110 ଟଙ୍କା। ଖଇଙ୍ଗା ମାଛଟି ଥିଲା 300 ଟଙ୍କା। ନୋ ଡାଉଟ୍, 300 ଟଙ୍କାରେ ଏଡ଼େ ବଡ଼ ଖଇଙ୍ଗା ମାଛ ୱର୍ଥ ଇଟ୍। ତ 410 ଟଙ୍କା ଖାଇବାରେ ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଆପଣମାନେ ଆସନ୍ତୁ ଗୋଟେ ଥର ଏଭଳିଆ ଏନଭାୟରମେଣ୍ଟରେ, ଗୋଟେ ଥର ଦବେଇକି ଖଇଙ୍ଗା ମାଛର ଯେଉଁ ବେସର, ଭାଇ କ'ଣ ବନେଇଥିଲେ, କ'ଣ ବନେଇଥିଲେ! 10 ଆଉଟ୍ ଅଫ୍ 10, 11 ବି ଦେଇଦେବି ଚାହିଁଲେ। କୌଣସି ଜିନିଷରେ ଆପଣ ଖରାପ ପାରିପାରିବେନି, ନା ଆମ୍ବିଆନ୍ସ, ନା ଏନଭାୟରମେଣ୍ଟ, ନା ସର୍ଭିସ୍, ନା ବିହେଭିଅର, ନା ପ୍ରାଇସ୍, ସବୁ ଜିନିଷରେ ବେଷ୍ଟ। ଆସନ୍ତୁ, ଖାଆନ୍ତୁ, କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ। ହାପି ଟୋକା କେବେ ମିଛ କହିବନି। ଆସନ୍ତୁ, ଖାଆନ୍ତୁ, ଚାଲନ୍ତୁ। ତ ଭାଇମାନେ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। ଏ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ବହୁତ ପରିଶ୍ରମ ହେଇଛି। ତ ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଦେଖା ହେବି ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, be happy and watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।